ମହାକାଳପଡ଼ା ଏବଂ ପାଟକୁରାରେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଜଗତସିଂହପୁର ଏରସମା ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ, କହିଲେ ଓଡ଼ିଶା ନୁହେଁ ଓଡ଼ିଶାବାସୀଙ୍କ ଭୋଟ ବିଜେପି ପାଇଁ ମୂଲ୍ୟବାନ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ପ୍ରଚାରରେ ଲାଗିଛନ୍ତି ଓଟିଭି ଏବଂ ଇମ୍ଫା କର୍ମଚାରୀ। ଅଭିଯୋଗ ଆଣିଲା ବିଜେଡି। ଦଳର ଅଭିଯୋଗ, ପବ୍ଲିକ ଲିମିଟେଡ୍ କମ୍ପାନୀ ନିବେଶକଙ୍କ ବିନା ଅନୁମତିରେ ବୈଜୟନ୍ତଙ୍କ ପ୍ରଚାରରେ କର୍ମଚାରୀଙ୍କୁ କରୁଛି ବ୍ୟବହାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ଉଠୁଛି ପଡ଼ୁଛି ଉପକୂଳ ଏବଂ ଉତ୍ତର ଓଡ଼ିଶା। 6ଟି ସଂସଦୀୟ କ୍ଷେତ୍ରରେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ସବୁଠି ସଭା, ଶୋଭାଯାତ୍ରା ଏବଂ ରୋଡ୍ ଶୋ। ନିର୍ବାଚନ ପ୍ରଚାର ପାଇଁ ବାଲେଶ୍ୱର ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସେପଟେ ବାରାଣାସୀରୁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଧାନମନ୍ତ୍ରୀ। ନାମାଙ୍କନ ବେଳେ ଏନ୍ଡିଏର ବରିଷ୍ଠ ନେତା ସାମିଲ। ଏବଂ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 36 ଘଣ୍ଟା ଭିତରେ ନେବ ବାତ୍ୟାର ରୂପ। ଓଡ଼ିଶାରେ ପଡ଼ିବନି ଫାନିର ପ୍ରଭାବ। ଏପଟେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି।